ପୋଲିସକୁ ଧମକ ସହିତ ପାଟିତୁଣ୍ଡ ଅଭିଯୋଗରେ ଗିରଫ ହେଲେ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବି ସୋମନାଥ ପାତ୍ର। ଗୋପାଳପୁର ପୋଲିସ ସୋମନାଥଙ୍କୁ ଆଜି ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ପୋଲିସ ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏକ ହୋଟେଲରେ ଚଢ଼ାଉ କରି ୨ ଜଣ ବାଲ୍ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଏ ସମୟରେ ସୋମନାଥ ପାତ୍ର ପୋଲିସ ସହିତ ପାଟିତୁଣ୍ଡ କରିଥିଲେ। ଏନେଇ ପୋଲିସ ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ସୋମନାଥଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ତେବେ ଏନେଇ ସୋମନାଥଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସକୁ ଧମକ ସହିତ ପାଟିତୁଣ୍ଡ ଅଭିଯୋଗରେ ଗିରଫ ହେଲେ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବି ସୋମନାଥ ପାତ୍ର। ଗୋପାଳପୁର ପୋଲିସ ସୋମନାଥଙ୍କୁ ଆଜି ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ପୋଲିସ ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏକ ହୋଟେଲରେ ଚଢ଼ାଉ କରି ୨ ଜଣ ବାଲ୍ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଏ ସମୟରେ ସୋମନାଥ ପାତ୍ର ପୋଲିସ ସହିତ ପାଟିତୁଣ୍ଡ କରିଥିଲେ। ଏନେଇ ପୋଲିସ ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ସୋମନାଥଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ତେବେ ଏନେଇ ସୋମନାଥଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।